ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯୁଗେ ଯୁଗେ ଗୁରୁଦେବ ହେଉଛନ୍ତି ଚିର ନମସ୍ୟ, ପରମ ପୂଜ୍ୟ। ଗୁରୁ ଆମ୍ଭମାନଙ୍କର ଅଜ୍ଞାନତାକୁ ଦୂର କରି ଜ୍ଞାନର ଚକ୍ଷୁ ଖୋଲି ଦିଅନ୍ତି। କାହିଁ କେଉଁ ପୁରାଣ ଯୁଗରୁ ଆରମ୍ଭ କରି ଆଜିର ଆଧୁନିକତାର ସଭ୍ୟତାରେ ମଧ୍ୟ ଗୁରୁଙ୍କର ଆସନ ସର୍ବୋପରେ କରି ଆଶୀର୍ବାଦ, ଆଦର୍ଶ ଓ ଆପ୍ରାଣ ଚେଷ୍ଟା ଫଳରେ ଆମ୍ଭେମାନେ ଆଜି ଜଣେ ଜଣେ ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର ଏବଂ ସୁନାଗରିକ ହୋଇପାରୁଛେ। ଯିଏ ଧନୀ ଦରିଦ୍ର, ଉଚ୍ଚ ନୀଚ, ପର ଆପଣା, ଜାତି ଇତ୍ୟାଦି ଭୁଲି ସମସ୍ତଙ୍କୁ ନିଜର କରି ଆପଣାର ଜ୍ଞାନର ଭଣ୍ଡାର ଆମ୍ଭମାନଙ୍କୁ ସମାନ ଭାବରେ ବାଣ୍ଟି ଦିଅନ୍ତି, ସିଏ କେହି ନୁହନ୍ତି, ଆମର ପୂଜ୍ୟ ଗୁରୁଦେବ। ଉକ୍ତିଟି କହିବାର ଯଥାର୍ଥ ଏହା ଯେ ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଆଜିର ଦିନରେ ଆମର ଭାରତ ମାତାର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଆଜି ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଦିବସକୁ ଆମ୍ଭେମାନେ ମନେ ରଖିବା ପାଇଁ ଆଜି ଦିନଟିକୁ ଆମ୍ଭେମାନେ ଗୁରୁ ଦିବସ ରୂପେ ପାଳନ କରି ଆସୁଅଛୁ। କାରଣ ସର୍ବପଲ୍ଲୀ ରାଧାକୃଷ୍ଣ ପେଶାରେ ଜଣେ ଶିକ୍ଷକ ଥିଲେ। ତାଙ୍କର କର୍ମମୟ ଜୀବନ ଭିତରେ ସେ କେବେ ହେଲେ କୌଣସି ଛାତ୍ରଛାତ୍ରୀମାନଙ୍କୁ ପର ଆପଣା ଭେଦଭାବ କାହାକୁ କିଛି ଭାବି ନାହାନ୍ତି। ସମସ୍ତଙ୍କୁ ନିଜର କରି ତାଙ୍କର ଜ୍ଞାନର ଭଣ୍ଡାରରେ ସବୁ ପିଲାମାନଙ୍କୁ ସେ ଆପଣାର କରି ବିଦ୍ୟାଦାନ କରି ଆସୁଥିଲେ। କିନ୍ତୁ ନିଜର କର୍ମନିଷ୍ଠାପରତା, ଲୋକପ୍ରିୟତା ଏବଂ ଭାରତ ମାତାର ସେବା ପ୍ରତି ଆକୁଳତା ଥିବା ମନରେ ତାଙ୍କୁ ଶେଷରେ ଭାରତ ମାତାର ରାଷ୍ଟ୍ରପତି ପଦ ଭାବରେ ସେ ନିୟୋଜିତ ହୋଇଥିଲେ ଏବଂ ଶେଷରେ ଭାରତ ମାତାର ରାଷ୍ଟ୍ରପତି ହୋଇଥିଲେ। କିନ୍ତୁ ସେ ନିଜର ଜନ୍ମଦିନଟିକୁ ଆମ୍ଭମାନଙ୍କ ପାଇଁ ନିଜର ଜନ୍ମଦିନଟିକୁ ମନେ ରଖିବା ପାଇଁ ଗୁରୁମାନଙ୍କର ଉପରେ ତାଙ୍କର ଜନ୍ମଦିନଟିକୁ ସେ ବିସର୍ଗ କରିଥିଲେ। ସେଥିପାଇଁ ତାଙ୍କର ଜନ୍ମଦିନ ଅର୍ଥାତ୍ ଆଜିର ଦିନ ସେପ୍ଟେମ୍ବର 5 ତାରିଖକୁ ଆମ୍ଭେମାନେ ସେବେଠାରୁ ଗୁରୁ ଦିବସ ରୂପେ ପାଳନ କରି ଆସୁଅଛୁ। ଏହି ପବିତ୍ର ଗୁରୁ ଦିବସ ଉପରେ ଆପଣମାନଙ୍କ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ରଶ୍ମି ରଞ୍ଜନ ମୋର ସମ୍ୟକ ଜ୍ଞାନ ରୂପରେ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଗୁରୁଦେବଙ୍କ ଉପରେ ଆଧାରିତ ଏକ ସୁନ୍ଦର ଭଜନ, ବାବା ବଳିଆଙ୍କର ଲିଖିତ ସୁନ୍ଦର ଭଜନ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଗୀତଟିକୁ ମୁଁ ନେଇ ଆସୁଛି। ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ଟିଏ କରିବେ। ଆଉ ଯଦି ଭଲ ନ ଲାଗିବ, କମେଣ୍ଟ ବକ୍ସରେ ଆପଣ ନିଶ୍ଚିନ୍ତ ଆପଣଙ୍କର ସୁମତାମତ ଦେବେ। ଆସନ୍ତୁ ଶୁଣିବା, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ବେଶନ ଦେବା ପାଇଁ ପରା, ଧର୍ମ ନିବେଶନ ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, କୃପା ବିନୁ ମୁକ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାହିଁ? କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ଜୟ ଜଗନ୍ନାଥ। ଆଶା କରେ ଗୀତଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ମୁଁ ଗୋଟେ ଗୀତିକାର ନୁହେଁ ଯେ ଭଲ ସୁମଧୁର କଣ୍ଠରେ ଆପଣଙ୍କର ମନୋରଞ୍ଜନ କରିବି। ଯାହା ମନକୁ ଆସିଲା ତାହା ସେହି ସ୍ୱରରେ ଗାଇଦେଲି। ଆମର ୟୁଟ୍ୟୁବ୍ ଚ୍ୟାନେଲ ଜଗନ୍ନାଥଙ୍କ ସେବାରେ ଅଂଶୁମାନ ତରଫରୁ ମୁଁ ରଶ୍ମି ରଞ୍ଜନ ଏବଂ ମୋ ଟିମ୍ ସାଥୀଙ୍କ ସହିତ ରହୁଛି। ଗୀତଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୁରୁ ଦିବସ ଉପରେ ଗୁରୁଙ୍କ ପାଇଁ ଆପଣମାନେ ନିଶ୍ଚିନ୍ତ ଲାଇକ୍ଟିଏ କରିବେ ଏବଂ ଗୁରୁଙ୍କୁ ନମଣିବ ହୀନ, ଗୁରୁ ହିଁ ସାକ୍ଷାତ ଈଶ୍ୱର ସମାନ। ରହୁଛି, ଜୟ ଜଗନ୍ନାଥ।